ଓଡ଼ିଶା ଗସ୍ତର ଶେଷ ଦିନରେ ନବୀନଙ୍କୁ ଭେଟିଲେ ମମତା। ଭାରତରେ ସଂଘୀୟ ବ୍ୟବସ୍ଥା ସ୍ଥାୟୀ ଏବଂ ସୁଦୃଢ଼ ହେବା ପରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଜୋର। ମମତା କହିଲେ, ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ନେଇ ହୋଇଛି ଆଲୋଚନା। 24 ଲଢ଼େଇ ପୂର୍ବରୁ ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। ସମୀରଙ୍କ ସ୍ଥାନରେ ମନମୋହନ ସାମଲ ରାଜ୍ୟ ସଭାପତି। କହିଲେ, ଆଗକୁ ସରକାର ଆମର। ସଂଗଠନକୁ ସୁଦୃଢ଼ କରିବାର ଆହ୍ୱାନ ସହିତ ବିଜେଡିକୁ ଗାଦିରୁ ହଟାଇବା ରାସ୍ତାରେ କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ଏ ବର୍ଷ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ସୂଚନା ଦେଲେ ଓଇଆର୍ସି। ସାଧାରଣ ଲୋକେ ଡିଜିଟାଲ ପେମେଣ୍ଟ କଲେ ମିଳିବ 4% ଡିସ୍କାଉଣ୍ଟ। ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ଛାଡ଼। ମଦ୍ୟପ ଡ୍ରାଇଭର ସାବଧାନ, ମଦ ପିଇ ଗାଡ଼ି ଚଳାଉଥିଲେ ସିଧା ଯିବେ ଜେଲ୍। ଆଜିଠାରୁ ପରିବହନ ବିଭାଗର ଅଭିଯାନ ଆରମ୍ଭ। ଅପରାହ୍ନ 3ରୁ ରାତି 12 ଯାଏଁ ଧରପଗଡ଼। ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ କାଜୁଆଲିଟିର ଲକ୍ଷ୍ୟ। କୁଳଦିହା ଅଭୟାରଣ୍ୟ ପାଲଟିଛି ହାତୀ ଶିକାରୀଙ୍କ ଭୂସ୍ୱର୍ଗ। ପୁଣି ଗୋଟିଏ ଦନ୍ତାକୁ ମାରିନେଇ ଦାନ୍ତ ନେଇଯାଇଥିବାର ଅଭିଯୋଗ। ଗତ ବର୍ଷକରେ ଗଲାଣି 7 ହାତୀଙ୍କ ଜୀବନ। ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଅଞ୍ଚଳରେ ସର୍ବାଧିକ ହାତୀ ମୃତ୍ୟୁ। ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ ରକ୍ତ ସଂଗ୍ରହରେ ବଡ଼ ଜାଲିଆତି। ବାଲେଶ୍ୱରରେ ସଂଗୃହୀତ ରକ୍ତ ନେଇ ଦାବି ଯେତିକି, ରକ୍ତଭଣ୍ଡାରରେ ନାହିଁ ସେତିକି ବି ରକ୍ତ। ଖୋଦ୍ ଦଳର ଜିଲ୍ଲା ସଭାପତି ବି କହିଲେ ଜଘନ୍ୟ କାମ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ଉପରେ ଜେଲ୍ର ଖଣ୍ଡା। ମୋଦି ସାଙ୍ଗିଆକୁ ନେଇ ଅପମାନଜନକ ମନ୍ତବ୍ୟ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ମିଳିଛି 30 ଦିନର ଜାମିନ। କୋର୍ଟଙ୍କ ରାୟକୁ ରାଜନୈତିକ ଆକ୍ରୋଶର ଆଖ୍ୟା ଦେଲା କଂଗ୍ରେସ, ବର୍ଷିଲା ବିଜେପି। ଏବଂ ଖୁବ୍ ଶୀଘ୍ର ନୌବାହିନୀରେ ସାମିଲ ହେବେ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍। ଆଇଏନ୍ଏସ୍ ଚିଲିକାରେ ଶେଷ ହେବାକୁ ଯାଉଛି 3000 ଅଗ୍ନିବୀରଙ୍କ ପ୍ରଶିକ୍ଷଣ। 28ରେ ପାସିଂ ଆଉଟ୍ ପରେଡ୍, ଯୋଗଦେବେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର।